ଶାନ୍ତିର ବାର୍ତ୍ତା ଦେଲା ଅଶାନ୍ତ ପଞ୍ଚାୟତ। ଇଲେକ୍ସନ ନୁହେଁ, ହେଲା ସିଲେକ୍ସନ। ଟାଙ୍ଗୀ ବ୍ଲକର ବଡ଼ପୋଖରିଆ ଗ୍ରାମ ପଞ୍ଚାୟତ 14 ୱାର୍ଡ ବିଶିଷ୍ଟ 6000 ଭୋଟରକୁ ନେଇ ଗଠିତ। ଏହି ପଞ୍ଚାୟତରେ ଦୀର୍ଘ 10 ବର୍ଷ ହେଲା ଲାଗି ରହିଥିଲା ରାଜନୈତିକ ହିଂସାକାଣ୍ଡ। ଦୁଇଟି ଭିନ୍ନ ଗୋଷ୍ଠୀକୁ ନେଇ ପଞ୍ଚାୟତର ଲୋକେ ଦୁଇ ଭାଗରେ ବିଭକ୍ତ ହୋଇ ନିଜ ନିଜର ରାଜନୈତିକ ପତିଆରା ଜାହିର କରି ଆସୁଥିଲେ। ଫଳରେ ସବୁବେଳେ ବୋମା ବନ୍ଧୁକର ଆବାଜ ଏହି ପଞ୍ଚାୟତରୁ ଆସିଥାଏ। କେତେବେଳେ କେଉଁ ଗୋଷ୍ଠୀର କିଏ ରାଜନୈତିକ ପଶାପାଲିରେ ଘାଣ୍ଟି ହୋଇ ଜେଲ୍ ଗଲାଣି ତ କିଏ ପୁଣି ବୋମା ମାଡ଼ ବା ହତ୍ୟାକାଣ୍ଡର ଶିକାର ହୋଇ ମୃତ୍ୟୁକୁ ଆବରି ନେଲାଣି। ଏଭଳି ଭାବେ ଗୋଟାଏ ଦଶନ୍ଧି ଧରି ଲାଗି ରହିଥିଲା ଛକାପଞ୍ଝା। ତେବେ ଗତ ବିଧାନସଭା ନିର୍ବାଚନ ବେଳେ 2019 ଏପ୍ରିଲ ମାସ 14 ତାରିଖରେ ତତ୍କାଳୀନ ବିଜେପି ବଡ଼ପୋଖରିଆ ମଣ୍ଡଳ ସଭାପତି ମଙ୍ଗୁଳି ଜେନା ଖୋର୍ଦ୍ଧା ନବୀନବାଗ ନିକଟରେ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଶିକାର ହୋଇ ମୃତ୍ୟୁବରଣ କରିଥିଲେ। ଅଦ୍ୟାବଧି କୌଣସି ହତ୍ୟାକାରୀ ଗିରଫ ହୋଇ ନଥିବା ବେଳେ ପୁନର୍ବାର ପାଖେଇ ଆସିଲାଣି ପଞ୍ଚାୟତ ନିର୍ବାଚନ। ତେଣୁ ଏହି ନିର୍ବାଚନରେ କୌଣସି ଅଘଟଣକୁ ଏଡ଼ାଇବା ପାଇଁ ସବୁ ସ୍ତରରେ ଚାଲିଛି ପ୍ରୟାସ। ସ୍ଥାନୀୟ ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ର ଓ ବଡ଼ପୋଖରିଆ ପଞ୍ଚାୟତର ପୁଅ ତଥା ଚିଲିକା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଆରମ୍ଭ କରିଥିଲେ ପ୍ରୟାସ। ଫଳସ୍ୱରୂପ ମଙ୍ଗୁଳି ଜେନାଙ୍କ ପରିବାର ଓ ଶତାଧିକ ସମର୍ଥକ ସାମିଲ ହୋଇଥିଲେ ଶାସକ ବିଜୁ ଜନତା ଦଳରେ। ତେଣୁ ବଡ଼ପୋଖରିଆ ପଞ୍ଚାୟତ ହୋଇଥିଲା ବିରୋଧୀ ଶୂନ୍ୟ। ଏହି ପଞ୍ଚାୟତ ନିର୍ବାଚନରେ କିଛି ନୂତନ ଚିନ୍ତାଧାରାକୁ ନେଇ ଆଗେଇ ଆସିଥିଲେ ବିଜୁ ଜନତା ଦଳର ଦୁଇ ବିଧାୟକ ଜିତୁ ମିତ୍ର ଓ ପ୍ରଶାନ୍ତ ଜଗଦେବ। ଏହି ଦୁଇ ନେତାଙ୍କ ସାଥ ଦେଇଥିଲେ ସ୍ଥାନୀୟ ଶିଳ୍ପପତି ସଚିନ ବଳିୟାର ସିଂ, ପୂର୍ବତନ ସରପଞ୍ଚ ତଥା ମଙ୍ଗୁଳି ଜେନାଙ୍କ ଧର୍ମପତ୍ନୀ ଜ୍ୟୋତ୍ସ୍ନାରାଣୀ ଜେନା, ବଡ଼ପୋଖରିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ସାଗର ବଳିୟାର ସିଂଙ୍କ ସମେତ ବହୁ ବୁଦ୍ଧିଜୀବୀ। ଫଳସ୍ୱରୂପ ସର୍ବସମ୍ମତି କ୍ରମେ ପଞ୍ଚାୟତରୁ ସମିତି ସଭ୍ୟ ଲାଗି କେବଳ ଜ୍ୟୋତ୍ସ୍ନାରାଣୀ ଜେନା, ସରପଞ୍ଚ ଲାଗି ଅନୁସୂଚିତ ଜାତିର ରୁନୁବାଳା ସେଠୀଙ୍କ ସହ 14 ୱାର୍ଡ ସଭ୍ୟ ପାଇଁ ମାତ୍ର ଜଣେ ଲେଖାଏଁ ମୋଟ 14 ଜଣ ଭରିଲେ ପ୍ରାର୍ଥୀପତ୍ର, ଯାହାକି ଜିଲ୍ଲାରେ ସୃଷ୍ଟି କରିଛି ଇତିହାସ। ପଞ୍ଚାୟତକୁ ଜିଲ୍ଲାରେ ଏକ ନମ୍ବର କରିବା ଲାଗି ସମସ୍ତେ ଶପଥ ନେଇଥିବା ଜଣାପଡ଼ିଛି।
ଏ ଶ୍ରେୟ ମୁଁ ନିଶ୍ଚିତ ପ୍ରଥମେ ବଡ଼ ପୋଖରିଆର ଜନସାଧାରଣମାନଙ୍କୁ ଦେବି, କାରଣ ସେମାନେ ଯେଉଁ ଭୁଲ ବାଟରେ ଯାଇଥିଲେ, ବର୍ତ୍ତମାନ ସମସ୍ତେ ଗୋଟେ ରାମରାଜ୍ୟ ପ୍ରତିଷ୍ଠା କରିବା ପାଇଁ ତାଙ୍କ ପଞ୍ଚାୟତରେ ସେମାନେ ସମସ୍ତେ ଏକଜୁଟ ହେଇଛନ୍ତି ଏବଂ ଆମମାନଙ୍କୁ ସୁବିଧା ଦେଇଛନ୍ତି କାମ କରିବା ପାଇଁ। ଆମେ ଚାହିଁଥିଲେ ତାଙ୍କ ଭିତରେ ଫାଙ୍କ ସୃଷ୍ଟି ହେଇପାରିଥାନ୍ତା, କିନ୍ତୁ ଆମର ଉଦ୍ଦେଶ୍ୟ, ତାଙ୍କର ଉଦ୍ଦେଶ୍ୟ ମହତ୍ ଉଦ୍ଦେଶ୍ୟ ଯେ ଗାଁରେ କାମ ସହିତ ଶାନ୍ତି ଶୃଙ୍ଖଳା, ଆଇନ ଶୃଙ୍ଖଳା, ଭାତୃ ମୈତ୍ରୀ ଭାବ ମାନେ ବଜାୟ ରହୁ।
ନମସ୍କାର, ମୋ ନାଁ ରେଣୁ ସେଠୀ। ଆଉ ଗ୍ରାମବାସୀ ଭାଇ ଭଉଣୀ ଭାଇମାନଙ୍କ ଦୟାରୁ ମୁଁ ଆଜି ଆଗକୁ ଯାଇ ଆସିଛି। ସଚିନ ଦାଦା ଇଏରୁ କୃପାରୁ ମୁଁ ବଡ଼ପୋଖରିଆ ପଞ୍ଚାୟତ ସରପଞ୍ଚ ସାଗର ଭାଇଙ୍କ କୃପାରୁ ମୁଁ ଆଜି ଆଗକୁ ଯାଇ ଅଛି। ଆଉ ଏତିକି। ପଞ୍ଚାୟତବାସୀକି ମୋର ନମସ୍କାର, ନବୀନ ପଟ୍ଟନାୟକ ମୋର ନମସ୍କାର, ବିଜୁ ଜନତାଙ୍କୁ ବି ନମସ୍କାର। ଏତିକି।
ରବୀନ୍ଦ୍ର କୁମାର ବଳିୟାର ସିଂ, ବଡ଼ପୋଖରିଆ ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳର ଜଣେ ସକ୍ରିୟ ସଦସ୍ୟ। ଆମର ଯେଉଁ ପଞ୍ଚାୟତରେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଲେ ଆମର ସମସ୍ତେ ମିଳିମିଶିକି, ଆମର ଆବାହକ ପ୍ରଶାନ୍ତ ଜଗଦେବ ଏହାର ନେତୃତ୍ୱ ନେଇ ଆମର ସଚିନ ବାବୁ, ଦୈତାରୀ ବାବୁ ଆଉ ପ୍ରତ୍ୟେକ ପଟଣା ବଡ଼ପୋଖରିଆର ଶାନ୍ତି କମିଟିର ସଭାପତି ଏବଂ ସମ୍ପାଦକ, ଅନ୍ୟାନ୍ୟ ସଦସ୍ୟ ମଧ୍ୟ ଏଥିରେ ସହଯୋଗ କରିଥିଲେ, ଯାହାଫଳରେ ଆଜି ଏକ ବିରାଟ ଜିନିଷ, ଗୋଟେ ଆଦର୍ଶ ଜିନିଷ ଆଜି ହେବାକୁ ଯାଇଛି ଏବଂ ତାହା ସଫଳ ରୂପାୟନ ହେଇଛି। ଆଗାମୀ ଦିନରେ ଏହି ବାର୍ତ୍ତା ସାରା ଜିଲ୍ଲା ନୁହେଁ, ସାରା ସମଗ୍ର ଓଡ଼ିଶାକୁ ଯିବ ଯେ ଯେଉଁଠାରେ ଲୋକମାନେ ଅସୁବିଧାରେ ଥିଲେ ଏବଂ ତାକୁ କିଭଳି ବିଭିନ୍ନ ଝାମେଲା ଭିତରେ ଥାଇକି ମଧ୍ୟ ଆଜି ଗୋଟେ ଏତେ ବଡ଼ ବିରାଟ ପଦକ୍ଷେପ ନେଲେ, ସେଥିପାଇଁ ଆଉ ସମସ୍ତଙ୍କୁ ସାଧୁବାଦ ଜଣାଇବା ସହିତ ଆଗାମୀ ଦିନରେ ଏଇଭଳି କାର୍ଯ୍ୟକ୍ରମ ଟାଙ୍ଗୀ ବ୍ଲକ ତଥା ଜିଲ୍ଲାରେ ଅନୁଗଣିତ ହେଉ, ଏହା ମୁଁ ଆଶା କରିବି। ଧନ୍ୟବାଦ।
ଖୋର୍ଦ୍ଧାରୁ ରାକେଶ କୁମାର ଜଗଦେବଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ।
ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।